ତ hello guys, welcome back to my channel Arati ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଦେଖନ୍ତୁ, ଆମେ ଏବେ ଆସିଛୁ ବନଦୁର୍ଗା। ଏଇଟା ହେଲା ଆମ୍ବିଠି ଅବସ୍ଥିତ, ମାନେ ଆମ୍ବିଠି ଗାଁର। ଆମେ ଯାଇଥିଲୁ ଏବେ ନକଲା ମନ୍ଦିର, ଶିବ ମନ୍ଦିର ପାଣି ଢାଳିବା ପାଇଁ।
ଆମ୍ବିଠି ଗାଁର
ସେଠୁ ଫେରୁ ଫେରୁ ବାଟରେ ପଡ଼ିଲା ଆମର ଆମ୍ବିଠି ମନ୍ଦିର ବନଦୁର୍ଗା।
ଆମ୍ବିଠି ମନ୍ଦିର।
ସେଇଠିକି ଆମେ ବୁଲି ଆସିଛୁ, ଏବେ ବୁଲି ଆସିଛୁ। ଦେଖନ୍ତୁ।
ଇଆଡ଼େ ଦେଖ ହନୁମାନ ମନ୍ଦିର।
ହନୁମାନ ବନ ପୁରା ବନ ମଝିରେ ପୁରା ଦେଖନ୍ତୁ, ପୁରା ପାହାଚ ହେଇଛି। ଆଉ ସେଇଠି ଗୋଟେ ଜିନିଷ ହେଇଛି, ଗୋଟେ ଜାଗାରୁ ଝର ବାହାରୁଛି ପୁରା ପାହାଡ଼ ଉପରୁ।
ଠାକୁରଙ୍କ ତଳୁ।
ତଳୁ ପୁରା ବାହାରୁଛି, ମାନେ କେବେ ଶୁଖୁନି ସେଇ ଝରଣାଟା। ଚାଲନ୍ତୁ ଦେଖେଇବି, ବଢ଼ିଆ ଲାଗିବ, ପୁରା ମାଇଣ୍ଡ ବ୍ଲୋଇଂ।
ଓକେ।
ଏ କ'ଣ ଠାକୁରଙ୍କର ପୁରା ଗୋଟେ ମାନେ କ'ଣ କହନ୍ତି, ପୁରା ଗୋଟେ ଆଶୀର୍ବାଦ, ମାନେ ଚମତ୍କାର ହେଲା। ସାଙ୍ଗମାନେ, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ସାଙ୍ଗମାନେ।
ଏଇଟା କିଏ ଯଦି ସିଧା କରିଦେବେ।
ଏମିତି ଗୁନ୍ଦିଲେ ଯାଏ ହେତୁ।
ଠାକୁର ମାନେ ପଇସା ଭଲ ନାହିଁ କି? ଏଇଟା କରିବା ପାଇଁ କେତେ ପଇସା? କପିଳାସ ଚଢ଼ା ହଉଛି ସାଙ୍ଗମାନେ।
ହଁ।
କପିଳାସ ବି ଏମିତି ଏମିତି ସିଢ଼ି ହେଇଛି କପିଳାସରେ ବି।
ହଁ, 1352 ପାହାଚ।
1352।
ପୁରା ପାହାଡ଼ ଉପରେ ମାଙ୍କ ମନ୍ଦିର ହେଇଛି, ମା ବନ ଦୁର୍ଗା। ହଁ।
ଏଇଠି ପାଇପରେ ଯାଉଛି, ଛାଡ଼ା ହଉଛି ପାଣି। ପାଣି ଆଡ଼େ ବେଶୀ ହେରା କହିଛି ବୋଲି ପାଣି।
ଦେଖନ୍ତୁ ସାଙ୍ଗମାନେ, ଏଇଠୁ ପାଣି ବାହାରୁଛି। 12, 14। ଏଇଠୁ ଏଇ ଯାକେ 22 ହେଲା ନା 50 ଥିବ।
ବେଶୀ ହେବ ନା, ବେଶୀ ହେବ।
ପାହୁଚ କଣ କଣ ଯାଉଛ ପିଲେ? ଆସ, ଏ ଅରୁ ଫଟୋ ଉଠେଇବ ବୋଲେ ଆସେ। ଏ ଅରୁ ଫଟୋ ଉଠେଇବା। ଏଇପଟିକି ମୁହଁ କର ଯେ ପୁରା କ୍ଲିୟର। ହଁ, ଦେଖନ୍ତୁ ମନ୍ଦିର ସାଙ୍ଗମାନେ, ପୁରା ବଢ଼ିଆ ହେଇଛି। ଦେଖନ୍ତୁ ନଜାରାଟା ଦେଖନ୍ତୁ ସାଙ୍ଗମାନେ, ପୁରା କୁହୁଡ଼ି, ପୁରା ବାଦଲ ପାହାଡ଼କୁ ଛୁଇଁ ଛୁଇଁ ଯାଉଛି। ମାଳି ଆମର ତୋଳୁଛନ୍ତି ଫୁଲ।